Hello, good morning everyone. ମୁଁ ଗୋଟେ କଥା ବୁଝିପାରୁନି, ଯେଉଁ ଶାଶୁ କହନ୍ତି ତୁ ହିଁ ଜଳଖିଆ ବନଉନୁ, ତାଙ୍କ ବୋହୂ ସକାଳୁ ଉଠିକି ପୁରା ଏତେ ପ୍ରକାର ବନେଇ ସାରିଲାଣି, ତାଙ୍କ ବୋହୂ ସକାଳୁ ଉଠିକି ପୁରା ଏତେ ପ୍ରକାର ଜିନିଷ ବନେଇ ସାରିଲାଣି। ଆକ୍ଚୁଆଲି ମୁଁ ଯାଇଥିଲି ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ମୁଁ ଦେଖିଲି, ବହୁତ ଗୁଡ଼ା ଆଶ୍ଚର୍ଯ୍ୟ ଘଟଣା ଦେଖିଲି ଆକ୍ଚୁଆଲି, କି ଯେଉଁ ସବୁ ଜଳଖିଆ ଦୋକାନ ଅଛି ଭାରି ଭିଡ଼। କେଉଁ ଲୋକମାନେ ତାହେଲେ ସେଇଠିକି ଯାଉଛନ୍ତି ଖାଇବା ପାଇଁ? କେଉଁ ଦୁନିଆରୁ ସେମାନେ ଆସନ୍ତି? ଯଦି ସମସ୍ତଙ୍କ ଘରର ବୋହୂମାନେ ଜଳଖିଆ ଏତେ ପ୍ରକାର ବନଉଛନ୍ତି, ତ ସେ ଘରର ଲୋକମାନେ ଜଳଖିଆ ଖାଉ ବି ଛନ୍ତି, ଗାଡ଼ିରେ ହ୍ୟାଣ୍ଡେଲରେ ବଡ଼ ବଡ଼ ପୁଡ଼ା ବନେଇକି ବି ନେଉଛନ୍ତି। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି ସବୁ ଶାଶୁମାନଙ୍କ ପାଇଁ ଏଇଟା, କେଉଁ ବୋହୂମାନେ ତାହେଲେ ସେଇ ବୋହୂମାନେ ଯେଉଁ ଏତେ ସାରା ଆଇଟମ୍ ବନଉଛନ୍ତି ସକାଳୁ ଉଠିକି, ସେସବୁ କ'ଣ ବୋହୂମାନେ ନିଜେ ଖାଇଯାଉଛନ୍ତି, ତାଙ୍କ ସ୍ୱାମୀଙ୍କୁ ତାଙ୍କ ଶ୍ୱଶୁରଙ୍କୁ ଦେଉନାହାନ୍ତି? ଯେଉଁଥିପାଇଁ କି ବିଚରା ସ୍ୱାମୀମାନେ ଖାଉ ବି ଛନ୍ତି ବାହାରେ ଏବଂ ଘରକୁ ନେଇକି ବି ଆସୁଛନ୍ତି।